ବୟସ ମାତ୍ର 2 ବର୍ଷ 2 ମାସ। ତାଙ୍କ ବୟସର ପିଲାମାନେ ଭଲ ଭାବରେ କଥା କହି ପାରୁନଥିବା ବେଳେ ସେ କିନ୍ତୁ ଚିହ୍ନାଉଛନ୍ତି ପ୍ରତ୍ୟେକ ମହାଦେଶର ଦେଶଗୁଡ଼ିକର ଜାତୀୟ ପତାକା ସହ ସବୁ ଫଳ, ଫୁଲ ଆଉ ପଶୁଙ୍କୁ। ହାତରେ ବାବା ମା କାର୍ଡ ଧରି ପଚାରୁ ପଚାରୁ କହିଦେଉଛନ୍ତି ତାର ନାଁ କ'ଣ। ତାଙ୍କର ଏହି ବିଚକ୍ଷଣ ବୁଦ୍ଧି ପାଇଁ ତାଙ୍କୁ ଅନେକ ପ୍ରଶଂସା ସହ ଟ୍ରଫି ଓ ପଦକ ମିଳିଛି।
Jordan. Soja, which one? Jordan, Jordan. Soja. ଏଇଟା।
ହଁ ଆଜ୍ଞା, କୁନି କୁନି ଓଠରେ ତାଙ୍କର ଖନେଇ ଖନେଇ କଥା। ଅଧା ବୁଝି ହେଲେ ଅଧା ବୁଝି ହେଉନି। ଏମିତିକି ହାତରେ ଧରିଥିବା ଟ୍ରଫିକୁ ବି ଠିକ୍ସେ ସେ ଉଠାଇ ପାରୁନାହାନ୍ତି। କିନ୍ତୁ ଟ୍ରଫି ପାଇଁ ବେଶ୍ ଖୁସି ଅଛନ୍ତି ଏହି କୁନି ବିଚକ୍ଷଣ ବାଳକ ଜଣକ। ଆଉ ଅନର୍ଗଳ କ'ଣ କ'ଣ ସବୁ କହିଯାଉଛନ୍ତି।
ଆୱାର୍ଡ କିଏ ପାଇଛି?
ମୁଁ ନାଁ କରିଛି। ମୁଁ ନାଁ କରିଛି।
ତମେ କାଇଁ ପାଇଛ?
କଣ ପାଇଁ?
ତମେ ଆୱାର୍ଡ କାଇଁ ପାଇଛ?
ଆଉ ଲାଲ ଚକୋଲେଟ। ଆଉ ଲାଲ।
ଆଉ ତମେ ଆୱାର୍ଡ କୋଉଠି ପାଇଲ?
ଚକୋଲେଟ।
ତମେ କୋଉଠି ଯାଇଥିଲ? କୋଉଠି ତମକୁ ଆୱାର୍ଡ ମିଳିଲା? କୋଉଠି ଆୱାର୍ଡ?
ଜୟପୁର।
ଜୟପୁରରେ ଆୱାର୍ଡ ମିଳିଲା।
ଏ ହେଉଛନ୍ତି ମୋନାଲିସା ମହାନ୍ତି ଓ ସନ୍ଦୀପ ପଟ୍ଟନାୟକଙ୍କର ଏକମାତ୍ର ପୁଅ ଶ୍ରେୟାଂଶ କୁମାର। ବୟସ ମାତ୍ର 2 ବର୍ଷ 2 ମାସ। ହେଲେ କୁନି ବୟସରେ ଚିହ୍ନଟ କରୁଛନ୍ତି ସବୁ ଦେଶର ଜାତୀୟ ପତାକା, ବିଭିନ୍ନ ଫୁଲ, ଫଳ, ଶରୀରର ଅଙ୍ଗବିଶେଷ, ପଶୁପକ୍ଷୀଙ୍କ ସହ ବିଭିନ୍ନ ସ୍ଥାନର ଠିକଣା ସବୁ। ଆଉ ଏଥିପାଇଁ କୁନି ବୟସରୁ ହାତେଇଛନ୍ତି ଇନଫ୍ଲୁଏନ୍ସର ବୁକ୍ ଅଫ୍ ୱାର୍ଲଡର ପଦକ ଓ ଟ୍ରଫି। ଛୋଟ ପିଲାମାନେ ବିଭିନ୍ନ ଆକ୍ଟିଭିଟି କରିବାକୁ ବେଶ୍ ଭଲ ପାଆନ୍ତି। ଏପରିକି ଏହି ବୟସରେ ଯାହା କରନ୍ତି, ତାହା ତାଙ୍କର ସ୍ମରଣ ଶକ୍ତି ବଢ଼ିବାରେ ବି ସାହାଯ୍ୟ କରିଥାଏ। ତେବେ ଶ୍ରେୟାଂଶଙ୍କର ଏ ବିଚକ୍ଷଣ ବୁଦ୍ଧି ପାଇଁ କ'ଣ କହୁଛନ୍ତି ବାପା ଓ ମା, ଆସନ୍ତୁ ଶୁଣିବା।
ତାର ବ୍ରେନ୍ ତ ସେ ବହୁତ ଅବଜରଭେସନ୍ କ୍ୱାଲିଟି ତାର ବହୁତ ଇଏ ଥିଲା। ଆମେ ତାକୁ କିଛି 6 ମନ୍ଥ, ଫିଫ୍ଥ ମନ୍ଥରୁ ଆମେ ତାକୁ କିଛି ଫ୍ଲାସ୍ କାର୍ଡ଼ ଏସବୁ ଆଣିକି ଦେଖାଉଥିଲୁ। ଆଉ ଦେଖିଲା ପରେ ଆମେ ଦେଖିଲୁ ଯେ ତାର ମାନେ ଯେଉଁ ଜିନିଷ ଦେଖାଉଛି ବି ସେ ବହୁତ କମ୍ ସମୟ ଭିତରେ, ମାନେ ମର୍ଣ୍ଣିଂରେ ଦେଖିଲେ ବି ଇଭିନିଂରେ ତାକୁ କୋଶ୍ଚିନ୍ ପଚାରିଲେ ସେ ଆନ୍ସର୍ ବି କହିପାରୁଛି। ବହୁତ ଜିନିଷ ଏମିତିକି ଏବେ ବି ମାନେ ତାର 2 years 3 months ଚାଲିଛି, କିନ୍ତୁ ସେଥିରେ ସେ ଷ୍ଟୋରି ବୁକ୍ସ ଗୁଡ଼ା ଆଉ ଏମିତିକି ଇଂଲିଶ ୱାର୍ଡ଼ ଗୁଡ଼ାକ ସେ ବହୁତ ଜିନିଷ ଏମିତି ସେ ମନେ ରଖିପାରୁଛି। ବହୁତ 1000 ଉପରେ ହିଁ ସେ କାର୍ଡ଼, ସେ ବି ଫ୍ଲାସ୍ କାର୍ଡ଼ ସେ ତାର ମନେ ରଖିଛି।
ଏବେ ମୋର୍ ଦେନ୍ 150 ଫ୍ଲାଗ୍, ମାନେ ବିଭିନ୍ନ କଣ୍ଟ୍ରିର ଫ୍ଲାଗ୍ ଚିହ୍ନି ପାରୁଛି। ତା ସହିତ ଫଳ, ଫୁଲ, ୱାଇଲ୍ଡ ଲାଇଫ୍, ଡୋମେଷ୍ଟିକ୍ ଆନିମଲ୍ସ ଏସବୁ ଗୁଡ଼ାକ ମଧ୍ୟ ଜାଣିପାରୁଛି। କିନ୍ତୁ ଗୋଟେ ବଡ଼ କଥା ହେଲା, ତା ଭିତରେ ତାର ଯେଉଁ କଗ୍ନେଟିଭ୍ ଆବିଲିଟିଟା ବହୁତ ବଢ଼ି ଚାଲିଛି। ଆଉ ସେ ମଧ୍ୟ ଧୀରେ ଧୀରେ ଷ୍ଟୋରି କହିବାକୁ ପସନ୍ଦ କରୁଛି, ସବୁ ବ୍ଲଗ୍ସ ଗୁଡ଼ାକ ମଧ୍ୟ ପସନ୍ଦ କରୁଛି। ତାପରେ ସ୍ମିତା ଏସବୁ କଥା ତାକୁ ଭିଡ଼ିଓ କରିକିରି ସେ ପଠେଇଥିଲେ। ସେଥିରେ ୱାର୍ଲଡ ଇନଫ୍ଲୁଏନ୍ସର ରେକର୍ଡ଼ରେ ତାଙ୍କୁ ସେମାନେ ରେଜିଷ୍ଟ୍ରେସନ କଲେ। କଲା ପରେ ତାଙ୍କୁ ଜୟପୁର ବୁଲେଇଲେ, ଡକେଇଲେ ତାଙ୍କୁ ଏବଂ ସେଠି ତାଙ୍କୁ ଆୱାର୍ଡ଼ଟି ଦେଲେ।
ଆଉ ବିସ୍ମୟ ବାଳକ ଶ୍ରେୟାଂଶଙ୍କର ଏପରି କାମ ଆଗକୁ ତାଙ୍କ ଭବିଷ୍ୟତ ଉଜ୍ଜଳ କରିବାରେ ବେଶ୍ ସହାୟକ ହେବ। କୁନି ମୁହଁରେ ଦୁଷ୍ଟାମି ହସ ହସି ପିଲାଟି କହୁଥିବା ଏ କେଇପଦ କଥା ଆଜି ବାଲ୍ୟ ବୟସରେ ତାଙ୍କୁ ଢେର ସାରା ସମ୍ମାନ ସହ ଦୁର୍ଲଭ ଟ୍ରଫି ଦେଇପାରିଛି। ଆଗାମୀ ଦିନରେ କୁନି ପୁଅ ଶ୍ରେୟାଂଶଙ୍କର ଭାଗ୍ୟ ଉଜ୍ଜଳ ହେଉ, ଏହା ହିଁ ଆମ ଓଡ଼ିଶା ଭାସ୍କର ପରିବାର ତରଫରୁ ପ୍ରାର୍ଥନା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।